ବିହାରରେ ଜେଡିୟୁ ଓ ଆରଜେଡି, ରାଷ୍ଟ୍ରୀୟ ଲୋକଦଳ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ, ଓଡ଼ିଶାର ବିଜୁ ଜନତା ଦଳ ସହ ଜାତୀୟ ଦଳ କଂଗ୍ରେସକୁ ନେଇ ଆରମ୍ଭ ହୋଇଛି ମହାମେଣ୍ଟର ପରିକଳ୍ପନା। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଏପରି ପରିକଳ୍ପନାରୁ ବିଜେଡି ନିଜକୁ ସାମିଲ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଦଳ କଂଗ୍ରେସ ଓ ବିଜେପିଠାରୁ ସମାନ ଦୂରତା ଅବଲମ୍ବନ କରୁଛି ବିଜେଡି। ତେଣୁ କୌଣସି ବି କ୍ଷେତ୍ରରେ କଂଗ୍ରେସ ସହ ମେଣ୍ଟ ହୋଇପାରିବ ନାହିଁ। ବିଜେଡିର ଲୋକସଭା ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କଂଗ୍ରେସ ସହ ବିଜେଡିର ମେଣ୍ଟ ହେବା ନେଇ ଗଣମାଧ୍ୟମରେ ରଖିଥିବା ସମ୍ୟକ ସୂଚନାକୁ ଏବେ ପରୋକ୍ଷରେ ଖଣ୍ଡନ କରିଛନ୍ତି ଦଳର ସୁପ୍ରିମୋ।
There is no question at all of any alliance with the Congress party. The Congress have always neglected the people of Odisha.
ରାଜନୀତିରେ କୌଣସି ଦଳ ଅଛୁଆଁ ନୁହେଁ। କଂଗ୍ରେସ ଆଉ ପୂର୍ବ କଂଗ୍ରେସ ହୋଇ ରହିନାହିଁ। ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ କାହା ସହିତ ହାତ ମିଳାଇବାରେ କୌଣସି ଅସୁବିଧା ନାହିଁ। କଂଗ୍ରେସ ମଧ୍ୟ ଅଛୁଆଁ ନୁହେଁ। ଲୋକସଭାରେ ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ଦଳୀୟ ନେତା ସମାଲୋଚନା କରିଛନ୍ତି। କିଏ ଏହାକୁ ଭର୍ତ୍ତୃହରିଙ୍କ ନିଜସ୍ୱ ମତ କହିଥିବା ବେଳେ ଆଉ କିଏ ଏହାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଚିତ୍ରଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି କଂଗ୍ରେସ ସହିତ ବିଜେଡି କେବେ ବି ହାତ ମିଳାଇବ ନାହିଁ କିମ୍ବା ବିଜେପି ସହିତ ମଧ୍ୟ ଆମର କୌଣସି ବୁଝାମଣା ହେବ ନାହିଁ। ଯେବେ ଯାଏ ସ୍ୱୟଂ ଆମ ନେତା ନିଜେ କହିସାରିଛନ୍ତି ଏବଂ ଅନ୍ୟ କିଏ କ'ଣ କହୁଥିବେ ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ବିଜେଡ଼ିର ଲାଇନ୍ କ୍ଲିଅର।
ନିଶ୍ଚିତ ଭାବରେ କାଁ ଭାଁ ଯାହା ବି ମତ ପାର୍ଥକ୍ୟ ନିଶ୍ଚିତ ଭାବରେ ତ ବିଭିନ୍ନ ଦୃଷ୍ଟିକୋଣ ରହୁଛି, ସେ ତାକୁ ତ କିଏ ଅସ୍ୱୀକାର କରିବେ ନାହିଁ। ସେ ମତ ପାର୍ଥକ୍ୟ ବିଶେଷ ଭାବରେ ସେମିତି ନାହିଁ, ଟିକେ ଅଧେ ଯାହା ଅଛି ସେଟା ମୋ ମତରେ ଚଳନୀୟ। ସେ ତାଙ୍କର କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେ ଜାଣିଥିବେ, ମୁଁ ଜାଣିନାହିଁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ତାଙ୍କ ମନ୍ତବ୍ୟ ରଖିଛନ୍ତି କି ଆମର ଯେଉଁ ନୀତି ସମାନ ଦୂରତା ସେଟା ବର୍ତ୍ତମାନ ସୁଦ୍ଧା ବଜାୟ ଅଛି ଏବଂ ରହିବ ଆଗକୁ, ଏବଂ କଂଗ୍ରେସ ତରଫରୁ ଅତୀତରେ ଓଡ଼ିଶାର ସ୍ୱାର୍ଥ ଉପରେ ଅନେକ ହାନିକାରକ ପଦକ୍ଷେପ ନିଆହେଇଛି ଏବଂ ସେଭଳି କୌଣସି ଆଶାଜନିତ ଜିନିଷ କରାନାହିଁ। ତେଣୁକରି ଏଭଳି ଏକ ଜିନିଷକୁ କେବେ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଦଳର ଆଭିମୁଖ୍ୟ ଦଳର ସଭାପତି କହିବେ, ତା ଛଡ଼ା ଅନ୍ୟ କାହାକୁ ଅଧିକାର ନାହିଁ ସେ ବିଷୟରେ କହିବାର। ଯଦି କିଏ କହୁଛନ୍ତି ତାକୁ ବ୍ୟକ୍ତିଗତ ମତ ବୋଲି ଧରାଯିବ।
ବିଜେଡି ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ନଭେମ୍ବର 5ରେ ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଅଣ ବିଜେପି ଦଳଗୁଡ଼ିକ ସହ ଯୋଗସୂତ୍ର ରକ୍ଷା କରିବା ନେଇ ମୁଲାୟମ ପ୍ରୟାସ ଆରମ୍ଭ କରିଥିଲେ ମଧ୍ୟ ଏନେଇ ବିଜେଡି ସହ କୌଣସି ଯୋଗସୂତ୍ର ରକ୍ଷା କରିନାହାନ୍ତି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.